ଆମ ତହସିଲ। ଜନସାଧାରଣଙ୍କୁ ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ କିମ୍ବା ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବ ନାହିଁ ତହସିଲ କାର୍ଯ୍ୟାଳୟ। ନିଜ ଗାଁରେ ପାଇବେ ରାଜସ୍ୱ ବିଭାଗର ସବୁ କାର୍ଯ୍ୟ। ଜମିପଟା ହେଉ କିମ୍ବା ରେସିଡେଣ୍ଟ କିମ୍ବା ଜାତିଗତ ପ୍ରମାଣପତ୍ର, ଏସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏକ ନିୟମ ଆଣିଛନ୍ତି। ତହସିଲର ସମସ୍ତ କାର୍ଯ୍ୟ ଚାଲିବ ନିଜ ଗାଁରେ। ତହସିଲର ସମସ୍ତ କର୍ମଚାରୀ ଗାଁକୁ ଆସିବେ। ଅତିରିକ୍ତ ତହସିଲଦାର, ରେକର୍ଡ କିପର, ଆର୍ଆଇ, ସୁପରଭାଇଜର, ଅନ୍ୟାନ୍ୟ ଅଧିକାରୀମାନେ ଆସିବେ। ସବୁ ସୁବିଧା ଯୋଗାଇ ଦେବେ ଅଧିକାରୀ। ସେଥିପାଇଁ ସତ୍ୟବାଦୀର ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଏବଂ ତାଙ୍କ ଟିମ୍ ସତ୍ୟବାଦୀର ବିରାମଚନ୍ଦ୍ରପୁର ପଞ୍ଚାୟତର ତାଳପଡ଼ା ଗାଁରେ ଆରମ୍ଭ କରିଛନ୍ତି ଆମ ଗାଁ ଆମ ତହସିଲ କାର୍ଯ୍ୟକ୍ରମ।
ତହସିଲଦାରଙ୍କର ଏବେ ଅଭିନବ ପ୍ରୟାସ ଆମେ ଦେଖିପାରୁଛୁ ଚିତ୍ର ମାଧ୍ୟମରେ। ଆମେ ବର୍ତ୍ତମାନ ବିରାମଚନ୍ଦ୍ରପୁର ପଞ୍ଚାୟତର ତାଳପଡ଼ା ଗାଁରେ ରହିଛେ। ଅତି ସୁନ୍ଦର ପ୍ରୟାସ, ସମସ୍ତେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏଭଳି ସରକାରଙ୍କର ଏଭଳି ପ୍ରଶାସନ ଏଭଳି ପ୍ରୟାସକୁ ନେଇ ଏବେ ସମସ୍ତେ ପ୍ରଶଂସା କରିଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ଯେ ଗାଁରେ ତହସିଲର ସମସ୍ତ କାର୍ଯ୍ୟ ଚାଲୁ ରହିଛି, ଏଥିନେଇ ସମସ୍ତେ ଏକ ପ୍ରକାର ପ୍ରଶଂସା। ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା। ଯେହେତୁ ଆପଣଙ୍କ ଗାଁରେ ପ୍ରଥମ ଥର ପାଇଁ ଏବେ ତହସିଲଦାର ଆସିଛନ୍ତି ଆପଣଙ୍କ ଗାଁକୁ, ଏବଂ ତହସିଲର ଯେତେ ସବୁ କାର୍ଯ୍ୟକ୍ରମ ରହିଛି, ଆପଣଙ୍କ ଯାହା ସବୁ ସମସ୍ୟା ଥିଲା ହୁଏତ ସମାଧାନ ହେଇପାରିବ ବୋଲି ଭାବୁଛନ୍ତି ଏଇ ଗାଁରେ?
ଆଜ୍ଞା, ନିଶ୍ଚୟ ହେଇପାରିବ। ଆଉ ମୁଁ ଗ୍ରାମ୍ୟ କୃଷି କର୍ମଚାରୀ ଅଛି ବିରାମଚନ୍ଦ୍ରପୁରର। ଏଠି ଯେଉଁମାନଙ୍କର କଲମ 2ରେ କରେକ୍ସନ୍ ହେଉଛି, ତାଙ୍କର ଆମେ କୃଷି ପଞ୍ଜୀକରଣ ଗାଁ ଗାଁ ବୁଲିକିରି, ଡୋର ଘର ଘର ବୁଲିକିରି କରୁଛୁ।
ଅତିରିକ୍ତ ତହସିଲଦାରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। କେମିତି ଆପଣଙ୍କ ପ୍ରସ୍ତୁତି ହେଇଥିଲା ଏବଂ ଆଗାମୀ ଦିନରେ କେମିତି ଗାଁ ଗାଁରେ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ?
ଏଇ ଆମର ଯେଉଁ ଏଇ ପ୍ରୋଗ୍ରାମଟା ପ୍ରତି ୱିକଲି ହେବ, ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଭିଲେଜେସରେ ହେବ। ଯେଉଁ ମାନେ ଆ ଦ୍ୱାରା ଯେଉଁ ଲୋକମାନେ ଅନ୍ the spot ସବୁ ତାଙ୍କର ଫେସିଲିଟିସ୍ ପାଇପାରିବେ, ଯେମିତିକି ଗ୍ରିଭାନ୍ସ ରିଡ୍ରେସାଲ ହଉ କି ମ୍ୟୁଟେସନ୍ ହଉ କି ଅନ୍ the spot ଆମେ ତାଙ୍କୁ କଲମ ପଟ୍ଟା ବି ଦେଉଛୁ, ଯାହାଦ୍ୱାରା ସେମାନଙ୍କୁ ଆଉ ତହସିଲ ଯିବାକୁ ପଡ଼ିବନି, ଅନ୍ the spot ତାଙ୍କୁ ସର୍ଭିସେସ୍ ମିଳିବ।
ନିଶ୍ଚିତ ସ୍ପଟରେ ସବୁ କାର୍ଯ୍ୟ ସହଯୋଗ ପାଇପାରିବେ ଲୋକେ। ଆମେ ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ଏଭଳି ସୁନ୍ଦର ପ୍ରୟାସକୁ ନେଇ ଆଜ୍ଞା ସାରା ଅଞ୍ଚଳରେ ଏବେ ଖୁସିର ବାହାର ଦେଖିବାକୁ ମିଳୁଛି, ଅନେକ ଲୋକ ଖୁସି ହେଉଛନ୍ତି। ଏଭଳି ଯେହେତୁ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟାଳୟ ଗାଁରେ ତାଙ୍କୁ ଖୋଲିଛି, ସୁବିଧା ପାଇବେ। କେମିତି ପ୍ରସ୍ତୁତ ହେଇଛନ୍ତି, ଆଗାମୀ ଦିନରେ କ'ଣ ସବୁ ବ୍ୟବସ୍ଥା ରହିଛି ଆଜ୍ଞା?
ଇଏ ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା ଏବଂ ସରକାରଙ୍କର ମଧ୍ୟ ନିର୍ଦ୍ଦେଶ କି ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ସେମିତି ସେମାନେ ବାରମ୍ବାର ତହସିଲକୁ ଯିବା ଅପେକ୍ଷା ଆମେ ତାଙ୍କ ପାଖରେ ପହଞ୍ଚିବୁ। ତାଙ୍କର ସମସ୍ତ ଯେଉଁ ରାଜସ୍ୱ କେସ୍ ଗୁଡ଼ାକ ଅଛି, ତାହା ମଧ୍ୟ ଏଇଠି ସମାଧାନ ହେବ ଏବଂ ବିଭିନ୍ନ ସମସ୍ୟା ବି ଗାଁରେ ଅଛି, ଯେମିତି ଡିମାର୍କେସନ୍ ଅଛି, ସରକାରୀ ଜାଗାର ସୁରକ୍ଷା ଅଛି ଏବଂ କାହାର ମ୍ୟୁଟେସନ୍ର କିଛି ଅଛି, କାହାର ପଟ୍ଟା ସଂଶୋଧନ ହେଇପାରୁନାହିଁ, ତାର ବାପା ଜେଜେବାପା ମରି ତାର ବି ଇନକ୍ୱାରି ଅଛି, କାହାର ଲିଗାଲ ଆୟର ସମସ୍ୟା ଅଛି। ସେ ସମସ୍ତ ଯାହା ବି ସମସ୍ୟା ଅଛି, ଆମେ ତାଙ୍କର ଲୋକ ପ୍ରତିନିଧିଙ୍କ ଥ୍ରୁରେ କହିଥିଲୁ କି ଏଇ ଦିନ ଆମେ ଏଇଠି କରିବୁ ବୋଲି ଏବଂ ଆଗାମୀ ଦିନରେ ମଧ୍ୟ ସବୁ ଆମେ ତାଙ୍କୁ ପ୍ରୋଗ୍ରାମ ଦେଇଦେବୁ। ତେଣୁ ଲୋକମାନେ ଯାହା ବି ସମସ୍ୟା ଥିବ, ସେମାନେ ଆମ ପାଖକୁ ଆସିବେ, ଆମେ ତାଙ୍କ କଥା ଶୁଣିବୁ, ନିଶ୍ଚୟ ସମାଧାନ କରିବୁ ତ ତାର ଏବଂ ଅନ୍ the spot ବି ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଯେହେତୁ ଗାଁରେ ତହସିଲ ଆସିଛନ୍ତି, ତହସିଲଦାର ଆସିଛନ୍ତି, ଅନେକ କାର୍ଯ୍ୟାଳୟ କାର୍ଯ୍ୟ ମଧ୍ୟ ହେଉଛି, କେତେ ଉପକୃତ ଆପଣମାନେ ହେବେ ଆଜ୍ଞା?
ବହୁତ ଖୁସି ଅଛୁ। ଗାଁରେ ଯେହେତୁ ପଟ୍ଟା ଲୋକ ଭଲରେ ପାଇପାରିବେ, ବହୁତ ଖୁସି ଅଛୁ।
ଯେହେତୁ ଗରମ ଦାଉରୁ ରକ୍ଷା ପାଇପାରିବେ, ଖରାର ଦାଉରୁ ରକ୍ଷା ପାଇପାରିବେ, ଆଉ ତହସିଲ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ। ଏବଂ ଗାଁରେ ଯେତେ ସବୁ ସମସ୍ୟା ରହିଥିଲା, ରାଜସ୍ୱ ପରିଚାଳନା କାର୍ଯ୍ୟାଳୟର ଯେତେ ସବୁ କାର୍ଯ୍ୟକ୍ରମ ରହିଥିଲା, ଯେତେ ସବୁ ସମସ୍ୟା ରହିଥିଲା ଲୋକଙ୍କର, ଏଇ ଗାଁରେ ହିଁ ସବୁ ସମସ୍ୟାର ସମାଧାନ ହେବ। ନିଜେ ଉପସ୍ଥିତ ରହିବେ ତହସିଲଦାର ଏବଂ ପ୍ରତିଟି ଦୁଆର ଦୁଆର ଯାଇ ଲୋକଙ୍କର ଯେତେ ସବୁ କାଗଜପତ୍ର ରହିଛି, ତହସିଲ କାର୍ଯ୍ୟାଳୟର ଯେତେ ସବୁ ସମସ୍ୟା ରହିଛି, ସେସବୁ ଲୋକଙ୍କଠାରୁ ବୁଝିବା ସହିତ ସେମାନଙ୍କୁ ସମାଧାନ କରିବେ। ଏବଂ ଆଗାମୀ ଦିନରେ ମଧ୍ୟ ସପ୍ତାହକୁ ଦୁଇ ଦୁଇ ଥର ପ୍ରତି ଗାଁରେ ମଧ୍ୟ ଏହି ତହସିଲ ଆମ ଗାଁ ଆମ ତହସିଲ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁଭଳି ଭାବରେ ଏଇ ଯେଉଁ ଅଭିନବ ପ୍ରୟାସକୁ ସାରା ଅଞ୍ଚଳରେ, ସତ୍ୟବାଦୀ ଅଞ୍ଚଳରେ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ପୁରୀ ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଭିଯୋଗ ଅନୁସାରେ କୋଷାଗାର ଅଧିକାରୀ ଦୀର୍ଘଦିନ ଧରି ଅଫିସକୁ ନିୟମିତ ଆସୁନଥିଲେ। ଏପରିକି ନିଜ ଉପସ୍ଥାନ ସମ୍ପର୍କିତ ବାୟୋମେଟ୍ରିକ୍ ତଥ୍ୟ ଏଡିଟ୍ କରିବା ପାଇଁ